ଆଜିକାଲି ରୋଷେଇ ପାଇଁ ସମସ୍ତେ ବ୍ୟବହାର କରୁଛନ୍ତି ଗ୍ୟାସ୍ ସିଲିଣ୍ଡର। ଏହାକୁ ମାନିଲେ କେବେ ହେଲେ ଘଟିବ ନାହିଁ ଦୁର୍ଘଟଣା। ଯଦି ଆପଣଙ୍କ ଘରେ ଗ୍ୟାସ୍ ଅଛି, ତାହେଲେ ମାନନ୍ତୁ ଏହି ନିୟମ। ସାଧାରଣତଃ ଗ୍ୟାସ୍ ବ୍ୟବହାର ଜାଣିନଥିବାରୁ ଅନେକ ସମୟରେ ଘଟିଥାଏ ଆକସ୍ମିକ ଦୁର୍ଘଟଣା। ଫଳରେ ଧନଜୀବନ ହାନି ହେବା ସହିତ ବେଳେବେଳେ ଜୀବନ ହୋଇଯାଏ ଦୁର୍ବିସହ। ଯଦି ଆପଣଙ୍କ ଘରେ ଗ୍ୟାସ୍ ଅଛି, ତେବେ ଏହି ନିୟମ ନିହାତି ଜାଣିବା ଦରକାର। ଗ୍ୟାସ୍ ଲିକ୍ ହେଲେ କେବେ ସିଲିଣ୍ଡର ଫାଟି ନଥାଏ। ଗ୍ୟାସ୍ରେ ନିଆଁ ଲାଗିବା ତଥା ବିସ୍ଫୋରଣ ହେବାର ମୁଖ୍ୟ କାରଣ ହେଉଛି ଏକ୍ସପାୟରି ଡେଟ୍ ନଥିବା ସିଲିଣ୍ଡର। ତେବେ ଗ୍ୟାସ୍ ସିଲିଣ୍ଡର ରଖିବା ବେଳେ ଏକ୍ସପାୟରି ଡେଟ୍ ଥିବା ସିଲିଣ୍ଡର ରଖିବା ଦରକାର। ଜାଣି ରଖନ୍ତୁ, ଗ୍ୟାସ୍ ସିଲିଣ୍ଡରରେ ଦେଖାଯାଉଥିବା ନମ୍ବରଟି ସିଲିଣ୍ଡରର ଏକ୍ସପାୟରି ଡେଟ୍। ପ୍ରତି ଗ୍ୟାସ୍ ସିଲିଣ୍ଡର ଉପରେ ଏଜେନ୍ସି ଦ୍ୱାରା ଏହି ନମ୍ବର ଲେଖାଯାଇଥାଏ। ଏହାକୁ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ବା ସିଲିଣ୍ଡର ଡେଲିଭରି କରୁଥିବା ବ୍ୟକ୍ତି ସହଜରେ ବୁଝିପାରିଥାନ୍ତି, କିନ୍ତୁ ସାଧାରଣ ଉପଭୋକ୍ତା ଏହାକୁ ବୁଝିପାରିନଥାନ୍ତି। ରେଗୁଲେଟର ପାଖରେ ତିନୋଟି ପଟ୍ଟି ଉପରେ ଥାଏ ଏହି ନମ୍ବର। ଏହାକୁ ବୁଝିଯିବା ପରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ବା ଲିକ୍ ହେବା କଥାରୁ ଆପଣ ଚିନ୍ତାମୁକ୍ତ ରହିବେ। ସିଲିଣ୍ଡରର କୌଣସି ଗୋଟିଏ ପଟି ଉପରେ ଏ, ବି, ସି, ଡି ଲେଖା ହୋଇଥାଏ। ଗ୍ୟାସ୍ କମ୍ପାନୀ ପ୍ରତ୍ୟେକ ଲେଟରକୁ 3 ମାସରେ ବାଣ୍ଟିଥାନ୍ତି। ଏ ଅର୍ଥ ଜାନୁଆରୀରୁ ମାର୍ଚ୍ଚ, ବି ଅର୍ଥ ଏପ୍ରିଲରୁ ଜୁନ୍। ଏହା ସହିତ ଏଥିରେ ବର୍ଷ ବି ଦିଆଯାଇଥାଏ। ଯଦି ଗ୍ୟାସ୍ ସିଲିଣ୍ଡର ଉପରେ ଏ 20 ଲେଖା ହୋଇଛି, ତାହେଲେ ଆପଣ ଜାଣିବେ ଏହି ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ଡେଟ୍ ଜାନୁଆରୀରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ ରହିଛି। ଏହାପରେ ସିଲିଣ୍ଡର ବ୍ୟବହାର କରିବା ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କ ଘରେ ଡି 19 ପୂର୍ବର ସିଲିଣ୍ଡର ରହିଛି, ତେବେ ସେହି ସିଲିଣ୍ଡର ଏକ୍ସପାୟାର୍ଡ ହୋଇଗଲାଣି। ତୁରନ୍ତ ଏହାକୁ ବଦଳାଇ ନୂଆ ସିଲିଣ୍ଡର ଆଣନ୍ତୁ। ଏବେ ଜାଣନ୍ତୁ, ସିଲିଣ୍ଡରରେ ନିଆଁ ଲାଗିଗଲେ କ'ଣ କରିବେ। ଗ୍ୟାସ୍ ସିଲିଣ୍ଡରରେ ଲାଗିଥିବା ନିଆଁକୁ ଲିଭାଇବାର ସବୁଠୁ ସହଜ ତରିକା ହେଲା ଚାରିପାଖରୁ ଆସୁଥିବା ପବନକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ଦିଆଯାଇ ନିଆଁକୁ କାବୁ କରାଯାଇପାରିବ। କାରଣ ଯେତେବେଳେ ଅକ୍ସିଜେନ୍ ନ ରହିବ, ସେତେବେଳେ ନିଆଁ ଆପଣା ଛାଏଁ ବନ୍ଦ ହୋଇଯିବ। ଆଉ ଏକ ସରଳ ଉପାୟ ହେଲା, ଘରେ ବ୍ୟବହାର କରୁଥିବା ବାଲ୍ଟି କିମ୍ବା କୌଣସି ମୋଟା ଅଖାକୁ ଜଳୁଥିବା ସିଲିଣ୍ଡର ଉପରେ ଗୁଡ଼ାଇ ଦେଲେ ନିଆଁ ଆପଣା ଛାଏଁ ବନ୍ଦ ହୋଇଯାଇଥାଏ। ତେବେ ଧ୍ୟାନ ରଖିବେ, ଜଳୁଥିବା ଟାଙ୍କିରେ ଆପଣ ଯେଉଁ ବାଲ୍ଟି ଉଗୁଡ଼ାଇଛନ୍ତି, ତାହା ଅଧିକ ଟାଇଟ୍ ହୋଇଥିବା ଦରକାର। ଅନ୍ୟ ଏକ ସରଳ ଉପାୟ, ଯେଉଁଠୁ ଗ୍ୟାସ୍ ନିର୍ଗତ ହେଉଥିବ ସେଠାରେ ଆପଣ ନିଜ ଆଙ୍ଗୁଳିକୁ ଦେବାକୁ ହେବ। ଯଦି ଆପଣ ଫୁର୍ତ୍ତିରେ ଏଭଳି କରିଦିଅନ୍ତି, ତେବେ ଆପଣଙ୍କ ଆଙ୍ଗୁଳି ଜଳିବ ନାହିଁ। ସେହିପରି ଅନ୍ୟ ଏକ ଉପାୟ ହେଲା, ଯଦି କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଏ, ତେବେ ଏହି ସମୟରେ ଆଦୌ ବିଚଳିତ ନ ହୋଇ ଆପଣ ବ୍ୟବହାର କରୁଥିବା ଚାଦର କିମ୍ବା କୌଣସି ମୋଟା କପଡ଼ାକୁ ପାଣିରେ ଭଲ ଭାବରେ ଭିଜାଇ ଜଳୁଥିବା ସିଲିଣ୍ଡର ଉପରେ ଢାଙ୍କି ଦିଅନ୍ତୁ। ଦେଖିବେ, କେଇ ମୁହୂର୍ତ୍ତରେ ଜଳି ଉଠୁଥିବା ସିଲିଣ୍ଡରରୁ ନିଆଁ ଲିଭିଯିବ। ନିଆଁ ଲିଭାଇବା ଉପାୟ ଜାଣିବା ପରେ ଏବେ ଜାଣନ୍ତୁ, ଆପଣଙ୍କୁ ମାଗଣାରେ ମିଳିଥାଏ ଏହିସବୁ ସେବା। କୌଣସି ଗ୍ୟାସ୍ ଏଜେନ୍ସି ଯଦି ଆପଣଙ୍କ ଘରେ ସିଲିଣ୍ଡରକୁ ହୋମ୍ ଡେଲିଭରି ଦେବା ପାଇଁ ମନା କରନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ ମିଳିବ 19 ଟଙ୍କା 50 ପଇସାର ରିହାତି। ବେଳେବେଳେ ଅନେକ ଏଜେନ୍ସି ଏହି ରାଶି ଦେବା ପାଇଁ ମନା କରିଥାନ୍ତି। ତାହେଲେ 1800233355 ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଏଜେନ୍ସିଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ପୁଣି ଥରେ କହି ରଖୁଛୁ, ଟୋଲ୍ ଫ୍ରି ନମ୍ବରଟି ହେଉଛି 180023333555। ଯଦି ଆପଣ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରର ରେଗୁଲେଟର ଖରାପ ହୋଇଥାଏ, ତେବେ ଖରାପ ରେଗୁଲେଟରକୁ ନେଇ ଏଜେନ୍ସି ନୂଆ ରେଗୁଲେଟର ଦେବ। ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ପୁରୁଣା ରେଗୁଲେଟର ବଦଳରେ ନୂଆ ଆଣିବା ପାଇଁ ସବସ୍କ୍ରିପସନ୍ ଭାଉଚର ଓ ଖରାପ ହୋଇଥିବା ପୁରୁଣା ରେଗୁଲେଟର ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଏହି ଦୁଇଟି ମ୍ୟାଚ୍ କଲେ ଏଜେନ୍ସି ଆପଣଙ୍କୁ ନୂଆ ରେଗୁଲେଟର ଦେବେ। ଯେଉଁ ଉପଭୋକ୍ତା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କନେକ୍ସନ ନେଇଥିବେ, ଯଦି ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ କାହାର ମୃତ୍ୟୁ ହୁଏ, ସେମାନଙ୍କୁ ଏଲ୍ପିଜି କମ୍ପାନୀ ପକ୍ଷରୁ 50 ଲକ୍ଷର ଜୀବନ ବୀମା ରାଶି ପ୍ରଦାନ କରାଯିବ। ଏଥିଲାଗି ପ୍ରଥମେ ସ୍ଥାନୀୟ ଏଜେନ୍ସି ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏମିତିକା ଛୋଟ ଛୋଟ ଭୁଲ ପାଇଁ ରୋଷେଇ କରିବା ବେଳେ ଚାଲିଯାଇଥାଏ ଜୀବନ। ଆଗ ସବୁ ନିୟମ ଜାଣିବା ପରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କଲେ ଦୁର୍ଘଟଣା ଘଟିବ ନାହିଁ ବୋଲି ଆଶା କରାଯାଇଛି।
ପ୍ରଥମେ ସବୁ ନିୟମ ଜାଣିବା ପରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କଲେ ଦୁର୍ଘଟଣା ଘଟିବ ନାହିଁ ବୋଲି ଆଶା କରାଯାଉଛି। Bureau report, ଓଟିଭି।